ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ମାରନା ମରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଗୋଟେ ଶ୍ଳୋକ ଅଛି, ଆଶାତୁରମ ଗମ୍ ମାରୁହ୍ୟ ନିତ୍ୟମ ଧାବତି ମାନବ। ସୁନ୍ଦର ଗଳ୍ପଟି ଆପଣମାନଙ୍କ ସମ୍ମୁଖରେ ଏହାର ଉଦାହରଣ ଦେଇ କହିବା ପାଇଁ ଚାହେଁ। ଜଣେ ରାଜା ଥିଲେ। ରାତିରେ ସ୍ୱପ୍ନ ଦେଖିଲେ ଗୋଟିଏ କଳା ଛାଇ ଆସି କହୁଛି, ହେ ରାଜା, କାଲି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଠିକ୍ ଜାଗାରେ ପହଞ୍ଚିଯିବୁ। ରାଜା ଆଶ୍ଚର୍ଯ୍ୟ ହୋଇପଡ଼ିଗଲେ, କାହିଁକି? ସେ ଛାଇଟି କହୁଛି, ମୁଁ ହେଉଛି ମୃତ୍ୟୁ, ତୋର ଶେଷ ସମୟ ଆସିଗଲା, ଭୁଲିବୁ ନାହିଁ, ଠିକ୍ ସମୟରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବୁ, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତୋତେ ନେବାକୁ ସେଠାକୁ ଆସିବି। ରାଜା ଚିନ୍ତିତ ହୋଇ ଝାଳନାଳରେ ଭିଜିଗଲେ। ଉଠିପଡ଼ି ଭାବିଲେ, ଆରେ ସେ ତ ସ୍ଥାନ କହିଲା ନାହିଁ, କେଉଁଠି ମୁଁ ଗଲେ ମୋତେ ସେ ମୃତ୍ୟୁ ନେଇକିନା ଯିବ। ଏଇ କଥାଟି ସେ ଚିନ୍ତା କଲେ। ଚିନ୍ତା କରି ସାରିଲା ପରେ ସେ କହିଲେ, ଯଦି ପ୍ରକୃତରେ ମୃତ୍ୟୁ ସ୍ଥାନ କହିଦେଇଥାନ୍ତା, ତେବେ କ'ଣ ରାଜା ସେଇଠି ସତରେ ପହଞ୍ଚିଥାନ୍ତେ? ସେ ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତେ। କାହିଁକି ମୃତ୍ୟୁକୁ କାହାର ଭୟ ନାହିଁ। ସକାଳୁ ଉଠି ରାଜା ମନ୍ତ୍ରୀମାନଙ୍କୁ ରାତ୍ରିର ସ୍ୱପ୍ନ ବିଷୟରେ କହିଲେ। କାହିଁକି କହିଲେ ଯେ କାଳେ କିଛି ଉପାୟ ମିଳିଯିବ ବଞ୍ଚିବା ପାଇଁ। ତେଣୁ ସେ ପ୍ରଜାମାନଙ୍କୁ କହିଲେ, ମୋତେ ମୃତ୍ୟୁକୁ ବହୁତ ଭୟ ଲାଗୁଛି, ମୁଁ ମରିବାକୁ ଚାହୁଁନି, ବର୍ତ୍ତମାନ ମୁଁ କ'ଣ କରିବା ଉଚିତ ଆପଣମାନେ ସମସ୍ତେ କୁହନ୍ତୁ। ମନ୍ତ୍ରୀମାନେ ଉପଦେଶ ଦେଲେ, ଆପଣ ଘୋଡ଼ାରେ ଚଢ଼ି ପଳାଇ ଯାଆନ୍ତୁ। ରାଜମହଲରେ ସ୍ୱପ୍ନ ଆସିଥିଲା, ତେଣୁ ବୋଧହୁଏ ରାଜମହଲ ପାଖାପାଖି ଅଞ୍ଚଳରେ ମୃତ୍ୟୁଦୂତ ଘୁରି ବୁଲୁଥାଇପାରେ ଏବଂ ଆପଣଙ୍କୁ ନିଜ ସାଥିରେ ନେଇଯାଇପାରେ, ତେଣୁ ଆପଣ ଶୀଘ୍ର ଚାଲିଯାଆନ୍ତୁ। ରାଜା ଘୋଡ଼ା ଚଢ଼ି ଖୁବ୍ ଦ୍ରୁତ ଗତିରେ ପଳାଇଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେହିପରି ଘୋଡ଼ା ଦୌଡ଼େଇଲେ ଦୌଡ଼େଇଲେ ଦୌଡ଼େଇଲେ, ଦିନ ଗୋଟା ଘୋଡ଼ାରୁ ଆଉ ଓହ୍ଲି ନାହାନ୍ତି। ଚାଲିଛନ୍ତି ଚାଲିଛନ୍ତି, ଏଇଭଳିଆ ଭାବରେ ନିଜ ରାଜ୍ୟରୁ ସୀମାରୁ ବହୁତ ଦୂରକୁ ପଳେଇଲେ। ସେତେବେଳେ ସୂର୍ଯ୍ୟାସ୍ତ ହେବାକୁ ବସିଲା। ସେ ଗୋଟିଏ ସ୍ଥାନରେ ନିଜ ଘୋଡ଼ାକୁ ଅଟକାଇଲେ। ଓହ୍ଲାଇ ତାର ପିଠିକୁ ଆଉଁସି କରି କହିଲେ, ଧନ୍ୟବାଦ, ତୁ ମୋତେ ବହୁତ ଦୂରକୁ ନେଇ ଆସିଲୁ। ଘୋଡ଼ାଟିର ପିଠିକୁ ଆଉଁସି ତାକୁ ବହୁତ ଧନ୍ୟବାଦ ଦେଲେ। ଏତିକି ବେଳେ କେହି ଜଣେ ଆସି ରାଜାଙ୍କ କାନ୍ଧରେ ହାତ ପକାଇ କହିଲା, ତୁମକୁ ମଧ୍ୟ ଧନ୍ୟବାଦ, ତୁମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛ। ତୁମ ଘୋଡ଼ାକୁ ମଧ୍ୟ ଧନ୍ୟବାଦ, ତୁମକୁ ସେ ଠିକ୍ ସମୟରେ ଉଚିତ ସ୍ଥାନରେ ଆଣି ପହଞ୍ଚାଇ ଦେଇଛି। ରାଜା ପଚାରିଲେ, ତୁ କିଏ? ଯିଏ କାଲି ତୋତେ ସ୍ୱପ୍ନ ଦେଖାଇଥିଲା ଆଉ ଅଳ୍ପାୟୁ ବୋଲିକିନା କହିଥିଲା, ସିଏ ହେଉଛି ମୁଁ, ତୋର ମୃତ୍ୟୁ। ତୁ ଏଠାକୁ ଦୌଡ଼ି ପଳାଇ ଆସିଛୁ, ଆଜି ତୋ ପାଇଁ ପୁରା ଦିନଟା ଥିଲା। ରାଜା ପରୀକ୍ଷିତଙ୍କ ଭଳି ତୁ ମଧ୍ୟ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ପାରିଥାନ୍ତୁ, ତାଙ୍କଠାରୁ ବ୍ରହ୍ମଜ୍ଞାନର ତତ୍ତ୍ୱ ଶୁଣି ପାରିଥାନ୍ତୁ, ତାଙ୍କଠାରୁ ଆତ୍ମଜ୍ଞାନର ଦୀକ୍ଷା ନେଇ ନିଜର ଅନ୍ତିମ ସମୟକୁ ସଂଶୋଧନ କରିପାରିଥାନ୍ତୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେତେ ସୁନ୍ଦର ଶ୍ଳୋକଟି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରମ୍ ଯା ପ୍ରୟାତି ସମଭାବଂ ଜାତି ନାସ୍ତତ୍ର ସଂଶୟ। ଯେଉଁ ପୁରୁଷ ମୃତ୍ୟୁକାଳରେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରିଥାଏ, ସେ ମୋର ସାକ୍ଷାତ ସ୍ୱରୂପକୁ ପ୍ରାପ୍ତ କରିଥାଏ। ଚିନ୍ତା କରନ୍ତୁ, କେତେ ସୁନ୍ଦର କଥାଟି କହିଛନ୍ତି ପ୍ରଭୁ। ମୃତ୍ୟୁ କହିଲା, ଏଇଭଳି ତ କରିପାରିଥାନ୍ତୁ, କିନ୍ତୁ ତୁ ମୋତେ ଡରି ଏତେ ଦୂରକୁ ଦୌଡ଼ି ଦୌଡ଼ି କାହିଁକି ଘୋଡ଼ାରେ ପଳେଇ ଆସିଲୁ? ଯାହାଠାରୁ ଦୂରକୁ ପଳେଇ ଆସିବାକୁ ଚେଷ୍ଟା କରିଥିଲୁ, ଅଜାଣତରେ ଆସି ତା ନିକଟରେ ପହଞ୍ଚିଗଲୁ। ଏହା ଗୋଟିଏ ରାଜାର ଗଳ୍ପ ନୁହେଁ, ସମସ୍ତଙ୍କର କାହାଣୀ। ମୃତ୍ୟୁ ପୂର୍ବରୁ ମାୟା ମରୀଚିକା ପଛରେ ଧାଇଁ ନ ଯାଇ ଭଗବତ ଶରଣ ନେଇ କୌଣସି ସମର୍ଥ ସଦ୍ଗୁରୁଙ୍କ ଚରଣରେ ସମର୍ପିତ ହୋଇଯାଆନ୍ତୁ। ସେ ନେଇ ସେଇଠାରେ ଆପଣଙ୍କୁ ପହଞ୍ଚାଇ ଦେବ, ଯେଉଁଠି ମୃତ୍ୟୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ସତ୍ୟାନ୍ୱେଷଣ ଗ୍ରନ୍ଥରେ ଲେଖିଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୋ, ସତ୍ ନାମ ମନନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର, ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏଇ ଗଳ୍ପଟି ଆପଣମାନଙ୍କୁ କିଭଳି ଲାଗିଲା?
ଆପଣ ମୋତେ କମେଣ୍ଟ ବକ୍ସରେ କହିବେ ଏବଂ ମୋତେ ଉତ୍ସାହ ଦେବେ ଯେ ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାହା ଏବଂ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।